ତରଫରୁ ଆସନ୍ତା 15 ତାରିଖ ସୋମବାର ଦିନ ଓଡିଶା ବନ୍ଦ ଡାକରା ଦିଆଯାଇଛି। ତେଣୁ କଟକ ନଗର କଂଗ୍ରେସ କମିଟି ତରଫରୁ କଟକ ସହର କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଦରେ ସମସ୍ତେ ସାମିଲ ହେଇ ବନ୍ଦକୁ ସଫଳ କରିବେ, ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଏଠାକୁ ଡକାଯାଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ଅହେତୁକ ଭାବରେ ପେଟ୍ରୋଲ ଡିଜେଲ ଦର ଏବଂ ରନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ଯାହାଫଳରେ କି ସମସ୍ତ ଦ୍ରବ୍ୟର, ଅତ୍ୟାବଶ୍ୟକ ଦ୍ରବ୍ୟର ଆକାଶ ଛୁଆଁ ଦରଦାମ ବୃଦ୍ଧି ପାଇଛି। ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏସବୁକୁ ଆଖି ଆଗରେ ରଖିକିରି, ଏହାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆପଣ ନାରୀ ନିର୍ଯାତନା ଠାରୁ, ପଲିଟିକାଲ ହତ୍ୟାକାଣ୍ଡ ଠାରୁ, ଏଇଭଳି ଭାବରେ ପ୍ରତିଦିନ ଯେଉଁଭଳି ଭାବରେ ଅରାଜକତା ଘଟି ଚାଲିଛି, ଘରୋଇ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏହାକୁ ମଧ୍ୟ ଆଖି ଆଗରେ ରଖିକିରି ଏ ବନ୍ଦ ଡାକରାରେ ସାମିଲ କରାଯାଇଛି। ଏହାଛଡ଼ା କୃଷକମାନଙ୍କର ଯେଉଁ ତିନୋଟି କଳା ଆଇନ ପ୍ରତ୍ୟାହାର କରାଯାଉ ନାହିଁ, ସେ ମଧ୍ୟ କୃଷକମାନଙ୍କୁ ଏ ଆଇନ ପ୍ରତ୍ୟାହାର କରାଯିବା ପାଇଁ ଏ ବନ୍ଦରେ ଗୋଟେ ମୁଦ୍ଦା ରଖାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ତମାମ ସମସ୍ୟାକୁ ନେଇକିରି ଦରଦାମ ଠାରୁ ସମସ୍ତ ସମସ୍ୟା, କୋଟିଆ କିଭଳି ଭାବରେ ଆନ୍ଧ୍ର ସରକାର କବ୍ଜାରେ ଓଡ଼ିଶାର ପଞ୍ଚାୟତ କେତେଟା ରହିଛି, ତାହା ମଧ୍ୟ ଏ ସରକାର, ରାଜ୍ୟ ସରକାର ଜାଣିପାରିଲେ ନାହିଁ। ଆମେ ମଧ୍ୟ ନିନ୍ଦା କରୁଛୁ। ତେଣୁ ଏଇ ତମାମ ସମସ୍ୟାକୁ ନେଇକିରି ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ ବନ୍ଦ ଡାକରାକୁ ଆମେ ସମର୍ଥନ ଜଣାଉଛୁ ଏବଂ କଟକ ସହରବାସୀଙ୍କୁ ନିବେଦନ କରୁଛୁ, ବିଶେଷ କରିକିରି ବ୍ୟବସାୟୀ ବନ୍ଧୁମାନେ, ଅଟୋ ଚାଳକମାନେ, ବସ୍ ଟ୍ରକର ଆସୋସିଏସନ ବନ୍ଧୁମାନେ ଏବଂ ଆମର ଯେଉଁ ଅଛନ୍ତି ବ୍ୟବସାୟୀ ବନ୍ଧୁ, ସ୍କୁଲ, କଲେଜ, ଅଫିସ, ଦପ୍ତର, କୋର୍ଟ କଚେରୀ, ବୀମା, ବ୍ୟାଙ୍କ, ସମସ୍ତ ଜିନିଷ କଟକ ସହରରେ କିଭଳି ଭାବରେ ବନ୍ଦ କରାଯାଇ ସଫଳ କରାଯିବ, ମୁଁ କଟକ ସହରବାସୀଙ୍କୁ ନିବେଦନ କରିବା ସହିତ କଟକ ନଗର କଂଗ୍ରେସ କମିଟିର ସମସ୍ତ ଛାମୁଆ ସଂଗଠନ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ଆମର ମାଇନରିଟି, ଓବିସି ଏବଂ ସମସ୍ତ ସିନିୟର ଲୋକଙ୍କୁ ନିବେଦନ କରିବି, ସେଦିନ ଏହି ବନ୍ଦରେ ସାମିଲ ହେଇକିରି ବନ୍ଦଟିକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରନ୍ତୁ ଏବଂ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର, ରାଜ୍ୟର ନବୀନ ପଟ୍ଟନାୟକ ସରକାରକୁ ଉଚିତ ଜବାବ ଦିଅନ୍ତୁ।
କେତେ ସଫଳ ଆଶା ରଖୁଛୁ?
ନିଶ୍ଚିତ ଭାବରେ ବିଗତ ଦିନରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଟକ ସହରରେ ସମ୍ପୂର୍ଣ୍ଣ ଭାବରେ କଟକ ସହର ସୁନସାନ ହେଇଛି। ଆଗାମୀ 15 ତାରିଖ ଦିନ ମଧ୍ୟ ସୁନସାନ ହେବ। ଏହି ବନ୍ଦରେ ମଧ୍ୟ ବାରବାଟୀ ବିଧାୟକ ମହମ୍ମଦ ମକିମ ମହୋଦୟ ମଧ୍ୟ ସାମିଲ ହେବେ।
କୋଉ କୋଉ ଏରିଆରେ ପିକେଟିଂ ହେବ?
ଆମର ସାତଟା ମୁଖ୍ୟ ମୁଖ୍ୟ ସାତଟା ଜାଗା ଆମେ ନିର୍ଦ୍ଦିଷ୍ଟ କରିଛୁ। ବିଶେଷ କରିକିରି ଆମର ସତୀଚୌରା ଛକ, ପ୍ରେସ୍ ଛକ, ବକ୍ସିବଜାର ଛକ, କଲେଜ ଛକ, ବାଲିକୁଦା ଛକ, କଲେକ୍ଟରେଟ୍ ଅଫିସ, ବାଦାମବାଡ଼ି ଛକ, ଏଇସବୁ ଜାଗାରେ ଆମର କର୍ମୀମାନେ ରହିକିରି ପିକେଟିଂ କରିବେ। ଏବଂ ତା ଛଡ଼ା ଆମେ ଗୋଟେ ରାଲି କରିକିରି ସାରା କଟକ ସହର ପରିଦର୍ଶନ କରିବୁ ଏବଂ ଯୋଉଠି ଭାଇମାନେ ଖୋଲିଥିବେ କିମ୍ବା କିଏ ଯିବା ଆସିବା କରୁଥିବେ, ତାଙ୍କୁ ନିବେଦନ କରିବୁ ବନ୍ଦ କରିବା ପାଇଁ।